ଅଭିନନ୍ଦନ। ଯୋଗୀବାବୁ ଯାହା କହିଲେ ଯେ ଆଜି ସାରା ଭାରତବର୍ଷକୁ ଯାହା ବ୍ୟଥିତ କରିଛି, କେବଳ ଓଡ଼ିଶାକୁ ବା ଓଡ଼ିଶାବାସୀଙ୍କୁ ନୁହେଁ, ସମଗ୍ର ଭାରତବର୍ଷକୁ ଆଜି ବ୍ୟଥିତ କରିଛି ଏବଂ ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଅଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ବିଷୟରେ, ସେ ସମସ୍ତଙ୍କୁ ବ୍ୟଥିତ କରିଛି ଯେ 2 ଦିନ ତଳେ ଭାରତବର୍ଷର ରାଜଧାନୀ ଖୋଦ୍ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ଯେଉଁ ପ୍ରକାର ଦାୟିତ୍ୱହୀନ, ଗୁରୁତ୍ୱହୀନ, କୁତ୍ସିତ ମନ୍ତବ୍ୟ ଦେଲେ ଭାରତବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ଆନ୍ଦୋଳନର ପ୍ରଥିତନାମା ଯୋଦ୍ଧା, ସ୍ୱାଧୀନୋତ୍ତର ଭାରତବର୍ଷର ଅନ୍ୟତମ ବିଶିଷ୍ଟ ରାଜନୈତିକ ନେତୃତ୍ୱ, ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା ଏବଂ ଏ ଦେଶର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ, ସେଟା ସମଗ୍ର ଜାତିକୁ ଆଜି ବ୍ୟଥିତ କରିଛି। ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ, ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷର ବିକାଶର ଇତିହାସ ସମ୍ପର୍କରେ, ସେପରି ବ୍ୟକ୍ତି କୌଣସି ଏ ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ଆଜି ସମଗ୍ର ଦେଶ ତାର ପ୍ରତିବାଦ କରୁଛି। ଅଧିକାଂଶ ରାଜନୈତିକ ନେତୃତ୍ୱ ତାର ପ୍ରତିବାଦ କରିସାରିଲେଣି ଏବଂ ଭାରତବର୍ଷର ପାର୍ଲାମେଣ୍ଟଠାରୁ ଆରମ୍ଭ କରି ଓଡ଼ିଶାର ବିଧାନସଭା ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ଗୁଞ୍ଜରଣ, ପ୍ରତିବାଦର ପ୍ରଚଣ୍ଡ ଧ୍ୱନି ଆଜି ଶୁଭୁଛି ଏବଂ ଦେଶର କୋଣ ଅନୁକୋଣରେ, ସବୁ ପ୍ରାନ୍ତରେ, ବିଶେଷ କରି ଓଡ଼ିଶାର କୋଣ ଅନୁକୋଣରେ ଆଜି ସମଗ୍ର ଓଡ଼ିଆ ଜାତି ତାର ପ୍ରତିବାଦର ପ୍ରତିଧ୍ୱନି ଉଠେଇଛି ଏବଂ ସବୁ ଦଳ ତାର ପ୍ରତିବାଦ କରୁଛନ୍ତି, ସବୁ ରାଜନୈତିକ ନେତା ତାର ପ୍ରତିବାଦ କରୁଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳକୁ ଶ୍ରୀଯୁକ୍ତ ଦୁବେ ବିଲଙ୍ଗ କରନ୍ତି, ଆନୁଷ୍ଠାନିକ ଭାବରେ କୌଣସି ପ୍ରତିବାଦ କରୁନାହାନ୍ତି।